ସୋ କେତେ ସାରା ଜିନିଷ ଅଛି ଯେଉଁଟା ଆମ କଣ୍ଟ୍ରୋଲରେ କେବେ ବି ନଥାଏ। ଫର୍ ଏକ୍ଜାମ୍ପଲ୍, ରେଜଲ୍ଟ, ମେରିଟ୍ ଲିଷ୍ଟରେ ରୋଲ୍ ନମ୍ବର, ସେଇଠି ନିଜ ରୋଲ୍ ନମ୍ବର ଆସିବା, ନିଜ ନେମ୍ ଆସିବାଟା କେବେ ବି ଜଣେ ଗ୍ୟାରେଣ୍ଟି ସହ କହିପାରିବନି। ୟା କେବେ ବି ଆମ କଣ୍ଟ୍ରୋଲରେ ନାହିଁ। ତମେ ଭଲ କରିକି ଆସିଛ ଏକ୍ଜାମ୍, ତମଠୁ ଭଲ କରିଥିବା ପିଲା, ଆଉ ଟିକେ ଭଲ କରିଥିବା ପିଲା, ତା ନାଁ ଆସିଯିବ। ତେଣୁ ଯେଉଁ ଜିନିଷ ତୁମ କଣ୍ଟ୍ରୋଲରେ ନାହିଁ, ସେଇ ଜିନିଷ ପଛରେ, ସେଇ ଜିନିଷକୁ ଚେଞ୍ଜ କରିବା ପାଇଁ ଲାଗି ପଡ଼ନି କେବେ ବି। ଯେଉଁ ଜିନିଷ ଗଲା, ସେଇ ଜିନିଷକୁ ଛାଡ଼ିବାକୁ ଚେଷ୍ଟା କର। ଆଗକୁ କେମିତି ଭଲ ହେଇପାରିବ, ଯେଉଁ ଜିନିଷ ତମ କଣ୍ଟ୍ରୋଲରେ ଅଛି, ସେଇ ଜିନିଷକୁ କରିବାକୁ ଚେଷ୍ଟା କର। ଯେମିତି ମୁଁ କହିବି, ନିଜର ବେଷ୍ଟ ଭର୍ଜନ ଆଣିବାର ଅଛି। କାଲି ଯାହା କରୁଥିଲି, ଆଜି ଆଉ ଟିକେ ଭଲ କରିବି, କାଲି ଆଉ ଟିକେ ଭଲ କରିବି। ନିଜର ବେଷ୍ଟ ଭର୍ଜନ ଆଣିବା ହିଁ ନିଜ କଣ୍ଟ୍ରୋଲରେ ଅଛି। ତେଣୁ ଯେବେ ନିଜର ବେଷ୍ଟ ଭର୍ଜନକୁ ତୁମେ ଆଣିପାରିଲ, ପ୍ରାକ୍ଟିସ୍ କରିକି, ନିଜର ଆପ୍ରୋଚ୍ ଚେଞ୍ଜ କରିକି, ନିଜର ଆଟିଟ୍ୟୁଡ଼୍ ଚେଞ୍ଜ କରିକି, ସେବେ ଅଟୋମେଟିକ୍ ତୁମ ନାଁ ମେରିଟ୍ ଲିଷ୍ଟରେ ଆସିବ।